ଏଇଆ କହୁଛୁ, ମୁଁ ଆହୁରି କାଲିକି ଆଇବି।
କୁଣିଆ ଆଇବାନି?
ହୁଁ।
ଆଉ ଯେ।
ଦେ ଦେ, ଜଲ୍ଦି ଜଲ୍ଦି ଆଜି।
ଏଇଟା ନେଇ।
ଏତିକି ତ।
କହ ତ କେମିତି ହଳ।
ଆଉ
ସେମ୍ ସାଇଜ୍, ଅଲଗା ଅଲଗା ଡିଜାଇନ୍ ହେଲେ ଚଳିବ।
ହୁଁ, ଅଲଗା କଲର୍ ଦେ।
ଅଲଗା କଲର୍।
ଆଉ କେମିତି ଚୁଡ଼ି ଅଛି ଦେଖା ମୁଁ ଟିକେ।
ଆଉ କ'ଣ ଦେଖିଦିଅ, ଲେଖିନ, ମୁଁ ଡାକି ଦଉଛି।
ହଁ, ରହ ଟିକେ, କରିବା ଆଗ ଚୁଡ଼ିଟା ବାଛି।
କ୍ଲିପ୍, କ୍ଲଚର, ରବର ବ୍ୟାଣ୍ଡ, କାନ ଫୁଲ, ହାତ ମୁଦି, ଗୋଡ଼ ମୁଦି, ଗୋଡ଼ ମୁଦି ଦିଅନ୍ତି ଗୋଡ଼।
ହେଇଗଲା ସପିଂ। ଦେଖନ୍ତୁ, କିଣିଦେଲି ସବୁ ଷ୍ଟେସନାରୀ ଜିନିଷ। ଆଉ ଏବେ ଘରକୁ ଯିବୁ। ଦେଖନ୍ତୁ, ଆମର ସପିଂ ସରିଗଲା। ଆଉ ଯାହା ବାକି ଆମେ ଆସିବୁ। ଆଉ ଏବେ ଟାଇମ୍ ଆସି 1 ହେଇଗଲାଣି, ମୁଁ ଘରକୁ ଯିବି। ଆପଣମାନଙ୍କୁ ଘରେ ଗଲେ ସବୁ ଜିନିଷ ସେୟାର କରିବି। ଚାଲନ୍ତୁ ଯିବା ଘରକୁ ଫଟାଫଟ। ଦେଖନ୍ତୁ, ଶାଢ଼ୀ ଦୋକାନକୁ ଆସିଛି ଗୋଟେ ସୂତି ଶାଢ଼ୀ ନେବା ପାଇଁ। ଗୋଟେ ଭାଇ ଏଠି ବସିଛି।
ମିଳିବ।
ମାମାଙ୍କର। କହୁଛି।
50 ଟଙ୍କା ହେଲା, କହିବ ହେଲା। ଏ ଦେଖ ଚାଲ।
ଦେଖନ୍ତୁ, ଏବେ ମାର୍କେଟରୁ ଆସିଲି କାମ ସାରିକି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଟିକେ ପରେ ଦେଖେଇବି, ଏବେ ଟିକେ ବ୍ୟସ୍ତ ଅଛି। ମୁଁ ଯାଉଛି ଏବେ ଧୋଇ ଧୁଆଇ ଫ୍ରେଶ୍ ହେଇ ଖାଇବି। ଖାଇସାରିଲେ ମୁଁ କେତେବେଳେ ଫ୍ରି ହେଲେ ଆପଣମାନଙ୍କୁ ସବୁ ଦେଖେଇବି। ମୁଁ କ'ଣ ଆଣିଛି ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି। ଚାଲନ୍ତୁ ଯିବା ଫଟାଫଟ, ରେଷ୍ଟ ନେବା, ତାପରେ ଖାଇଦେବା। ଏଇଟା ସବୁ ରଖିଦେଇଛି, ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଏ ବ୍ୟାଗରେ ଷ୍ଟେସନାରୀ, ଏଥିରେ ଲୁଗା। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିବେ ଆଶା ବିଶ୍ୱାସ। ଟାଇମ୍ ଆସି ପାଖାପାଖି 9:30 ପ୍ଲସ୍ ହେଲାଣି। କୁହୁଡ଼ି ତ ଯାଉନି ସକାଳୁ, ଏବେ 4-5 ଦିନ ଲଗାତାର ପୁରା କୁହୁଡ଼ି ହେଉଛି। ଆଉ ରିଷି ନନା ଆମର ସ୍କୁଲ ଗଲେନି, ହାପି ନନା ସ୍କୁଲ ଗଲେନି, ବାପା ଖାଇକି ବାହାରକୁ ଯାଇଛନ୍ତି। ଆଉ ଆମର କାଲି ଖୁସି ଦିଦି ବାହାଘର ପାଇଁ ଆସିଛି। ଦିଶାର ବାହାଘର ଆଉ ରହିଲା ମାତ୍ର କେତେ ଦିନ ଖୁସି? କେତେ ଦିନ? ଗୁରୁ, ଶୁକ୍ର, ଶନି, ଆଉ ଜମା 3 ଦିନ ବାହାଘର। ଆଉ ମୁଁ ତ ସେଠିକି ଯିବି, ସବୁ ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖିବେ, ମଜାମସ୍ତି କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ଆମର କ'ଣ ସବୁ ଚାଲିଛି ଚାଲନ୍ତୁ ଦେଖିବା। ଖୁସି ଦିଦି କାଲି ଆସିଛନ୍ତି, ହାଏ କର, ହାଏ। ଏଠି ମୋ ସାନ ଭାଉଜ ବସିଛନ୍ତି ନାଇଟିକି ପିନ୍ଧି ଷ୍ଟଲ୍କୁ ଘୁରେଇକି, ନାଇଁ କି? ଆଉ ଏ ପାଗକୁ ତ ଯାଇ ହେଉନି ବାହାରକୁ, କାରଣ ଖରା ହେଉନି। ଆମର ଏଠି ଭାତ ବସିଛି, ଖୁସି ଦିଦି ବାହାଘର ପାଇଁ ରେଡ଼ି। ତାର ଲାଙ୍ଗା ଦେଇଛି ସିଲେଇ କରିବାକୁ, ଆଜି ଆସିବ। ଆସିଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆଗରୁ ତ କପଡ଼ା ଦେଖେଇଥିଲି, ଆଉ ଆଜି ଲାଙ୍ଗା ଆସିବ କେମିତି ତିଆରି ହେଇକି ତା ଲେହେଙ୍ଗା। ଅନଲାଇନରେ ବହୁତ ଶସ୍ତା, ଅନଲାଇନ୍ ସପିଂ କରନ୍ତୁ, ଭଲ ବଢ଼ିଆ ବଢ଼ିଆ ଜିନିଷ ପାଇବେ। ଆଉ ହାପି ନନା ଆମର ଗୋଟେ ପ୍ୟାଣ୍ଟ ମଗେଇଛି ଅନଲାଇନରେ। ଦିଶା ବାହାଘର ପାଇଁ ସମସ୍ତେ କିଣାକୁଣି ଉପରେ ରେଡ଼ି। ଆଉ ମୁଁ ତ ସେଦିନ ମାର୍କେଟ ଯାଇଥିଲି, କ'ଣ ସବୁ ଆଣିଛି ମୁଁ ତ ଆପଣମାନଙ୍କୁ ସେୟାର କରିଛି ଅଳ୍ପ, ଆଉ ଅଳ୍ପ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା, ଆମ ଭାତ ଫୁଟିଗଲା। ଲେହେଙ୍ଗାଟା କି କଲର୍ଟା ଭଲ ଲାଗୁଛି, ପିଙ୍କ କଲର୍ଟା ନା? ଏଇଟା ହାପି ଚଏସ୍ କରିଛି ତ ପିଙ୍କ କଲର୍ଟା। ହଁ କି? ମୁଁ କହିଲି ଆଉ କିଏ ଚଏସ୍ କରିଛି। ଆଉ ଦେଖନ୍ତୁ, ଏଇଟା ଆମର ସବୁ ଜିନିଷ ପତ୍ର ଥାକରେ ଅଛି। ଏଠି ବାସନ ସକାଳେ ଭାଉଜ କରିଥିଲେ ଆଜି ବିରି ପିଠା, ମାନେ ମୋ ମଝିଆଣୀ ଭାଉଜ ପିଠଉ ଦେଇଥିଲେ ତ ସେଥିପାଇଁ ପିଠା କରିଥିଲେ, ଆମେ ଖାଇ ଦେଇଥିଲୁ ଚାରେ। ଆଉ ଦେଖନ୍ତୁ, ଏଠି ତା ଭାତ ବସିଛି, ପିଠା କରାହେଇଥିଲା ଯେ। ଆଉ ଏଠି ତ ବାସନ ଧୋଇକି ରଖିଦେଇଛି, ଆଉ ଯାହା ବାସନ ସବୁ ସଜେଇକି ରଖିଦେଇଛି। ଖୁସି ଦିଦିର ଲେହେଙ୍ଗା ଆସିଗଲା। ନାହିଁ, ଲେହେଙ୍ଗା ତଳଟା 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 ଲେହେଙ୍ଗା। ଦେଖନ୍ତୁ, ଖୁସି ଦିଦିର ଲେହେଙ୍ଗା, ଲେହେଙ୍ଗା ବାଲି ତା ପିନ୍ଧିବ ସିନା ଟେକି ଟେକି ବାୟାମି ହବ।
ନା, ଦିଦି ଆଇଲେ ଦେଲୁ, ମୁଇଁ ପିନ୍ଧିକି ଆଗ।
ଲେହେଙ୍ଗା ବାଲି।
ଜଣା ପଡ଼ିବନି ଏଇଟା ଏଇଠି ହେଲା।
ଭଲ ଲାଗୁଛି କଲର୍।
ଲମ୍ବା ଥିବ।
ଆଉ ତ ପତଳିଟା ଯାହା ନ ପିନ୍ଧିଲା ଢିଲା ହଉଛି।
ଏଇଠି ମାରିଦେବ, ଜଣା ପଡ଼ିବନି।
ଦେଖି ଆଡ଼େ ନେଲ ଲେହେଙ୍ଗା ବାଲି। ଖୁସିର ଲେହେଙ୍ଗା କେମିତି ଦେଖାଯାଉଛି।
ଛାତିଟା ଟିକେ ମାରିଦେଲେ।
ଢିଲା ଅଛି।
ନହେଲେ ପିଣ୍ଟୁ।